ଆମେ ରିଲିଫ ପଇଲା। ଦେଖନ୍ତୁ, ମୁଁ ରିଲିଫ ଅଧା ଖୁଣ୍ଟୁଥିଲି, ମୁଁ ଭିଡ଼ିଓ କରିପାରିନି ଭଲସେ। ଏପଟ ରିଲିଫ ପଇଲା।
ଘର ଭାଙ୍ଗିଛି, ଯିଏ ପ୍ରକୃତରେ କ୍ଷତି ପାଇଛି, ପ୍ରଶାସନକୁ ଅନୁରୋଧ ଆସିକି ସେତିକି ତାଙ୍କର କ୍ଷତିପୂରଣଟା କରନ୍ତୁ। ଆଉ ଖାଲି ହେଲିକପ୍ଟର ବୁଲିକି ଏଇ ରିଲିଫ ପକେଇଦେଲେ ଆଜ୍ଞା, ରିଲିଫ ଯୋଉ ପକେଇଲେ ପାଖରୁ ଲୋକଙ୍କ ମୁଣ୍ଡରେ ବାଜୁଛି, ଇଏ କ'ଣ? ଯଦି ରିଲିଫ ଦେବାକୁ
ଦେଖନ୍ତୁ, ଭେଡ଼ାରେ ମାଛ ଧରା ହବ। ବେଡ଼ା ମାଛ ଧରୁଛ। ଖତରନାକ ଟ୍ରିକ୍ ଇସ୍ତେମାଲ ହେଇଛି ଜାଲ। ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ ଆଙ୍କ ଭିଡ଼ିଓ ଆଜି କରୁ କରୁ କାଲି ଭାଇରାଲ ହେଲେ, ଆଜି ମାଛ ପକେଇଲେଣି। ମାନେ କୁହନା କୁହନା, ଆଙ୍କୁ ଯଦି ଚିହ୍ନିନାହାନ୍ତି, ଇନଷ୍ଟା ଯାଇ ଫଲୋ କରିଦେବେ। ମାଛ ବାଲିକିରା ପଡ଼ିଗଲା, ଆଉ କ'ଣ ଡେଇଁ ପଳେଇବ, ଡେଇଁ ପଳେଇବ। ଭାଇ ମାନେ, ଅନଉ ଅନଉ ଦୁଇଟା ମାଛ ପଡ଼ିଗଲାଣି ବାଳିଆ। ଆମେ ବି ଅନଉ ଅନଉ ଦୁଇଟା ମାଛ ପଡ଼ିଗଲା ବାଳିଆ। ତ ଫାଇନାଲି ଭାଇମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଯାଇଛି। ଆଜି ହେଲା ସକାଳ ସକାଳୁ ମୁଁ ଟିକେ ବ୍ରସ୍ ଧରି ଯାଇଥିଲି, ମୁଁ ଦେଖିଲି, ଦେଖନ୍ତୁ ଦୀପକ ଆମର ଯାଉ ଚାଲିକି। ମାନେ କ'ଣ ପାଇଁ ଭିଡ଼ିଓ କରିବା ମତଲବ କ'ଣ, ଆଜି ଅଧିକରୁ ଅଧିକ ପାଣି ହେଇଯାଇଛି, ଅଧିକରୁ ଅଧିକ ପାଣି। ଦେଖନ୍ତୁ, ଅଧିକ ମାନେ ଏଠି ଯେଉଁ ଥିଲା କାଲି ଏଠି ଥିଲା କେତେ, ଏଠି ଦେଖ ଆଣ୍ଠେ ଆଣ୍ଠେ ପାଣି ଆଜି। ଦୀପକ ବି ଆଣ୍ଠେ ପାଣି ଲାଗି ପଶିକି ଯାଇଛି। ମୁଁ ସକାଳୁ ଉଠିଲା ମୋ ମୁଣ୍ଡ ଖରାପ, ଏତେ ପାଣି ହେଇଯାଇଛି, ବହୁତ ମାତ୍ରାରେ ପାଣି ହେଇଯାଇଛି। ଦେଖନ୍ତୁ, ସକାଳ ସକାଳୁ ଉଠିଲା ପାଣି, ଲୋକମାନେ କେତେ ସମ୍ମୁଖୀନ। ଦେଖ, ଇଏ ଆସିକି ଆମର ମୁଣ୍ଡା ଆସିକି ବହିଛି ବର୍ତ୍ତମାନ ପାଇଁ ଆମର ଏବେ। ଦାମି ନା କ'ଣ?
ଖାଲି ପଠା।
ଦାମି ନା କ'ଣ କହୁଛୁ?
ଏଇ କାଳିଆ ନା ଆଜି ଦେଖା ଦେଖା ଏଠି ଦେଖା।
ଦେଖନ୍ତୁ, କାଳିଆ ଏଠି ଆଇଲାଣି। ଦେଖନ୍ତୁ କାଳିଆ କେତେ ପାଣି ଲାଗୁଛି। ଆଉ ଅଧିକ ପାଣି ଏବେ ହେଇଗଲାଣି, କାନ୍ତିରେ ଅଧିକ ପାଣି ହେଇଗଲାଣି, କାନ୍ତି ଆଉଛି।
ଦେଖା ମତେ। ଦେଖା ତାକୁ।
କ'ଣ ତୁ କହିବୁ ମୋହନ ମାଝି କହ।
ଆରେ ଯିବୁ ନା ଆସିକି ଯାଇଛନ୍ତି ନା ନା ଯିବାନି।
ପାଣି କେତେ ଅଧିକରୁ ଅଧିକ।
ମୋହନ ମାଝି କଣ କହିବି?
ତୁଇ କ'ଣ ମୋହନ ମାଝି ଜଣେଇବୁ କହ, ସେଇଠୁ କହ। ଆଉ କ'ଣ କହିବୁ?
ଚିକେନ ଦେଖିଲେ ମୋହନ ମାଝି ପଠା।
ହଁ। ଲୋକମାନେ ସମ୍ମୁଖୀନ ହେଇକି ଆଉଛନ୍ତି। ଦେଖନ୍ତୁ, ପାଣିରେ ଉଠିକି 2-3 କିଲୋମିଟର ଆଉଛନ୍ତି ପାଣି ପାଇଁ। କେମିତି କ'ଣ ଲାଗୁଛି ପାଣି ପାଇଁ ଆଉଛ?
ପାଣି ପାଇଁ ବଡ଼ ତକଲିଫରେ ଆମେ ଆସୁଛୁ ପାଣି ପାଇଁ।
ପ୍ରଶାସନକୁ କ'ଣ ଜଣେଇବ?
ପ୍ରଶାସନକୁ ଜଣା, ଆମେ ଭାରି ଅଘାଇରେ ପଡୁଛୁ।
ଭାଇ, କିଛି ପୁରା ଆସିପାରୁନି। ଏଇ ଲୋକମାନେ ଡିଅର ସବୁ ବଇଛନ୍ତି, ଚେୟାର ପକେଇକି ଦେଖୁଛନ୍ତି ପାଣି। ଏଇ ବେଳା ଆଇଲା ଆମର କହନ୍ତି ବେଳା ନେଇକି ଆଇଲା।
ବୁଟୁବୁଟିଆ।
ବୁଟୁ ବୁଟୁ।
ବୁଟୁବୁଟିଆ।
ବୁଟୁ ବୁଟୁ ଆଇଲା, ବୁଟୁ ବୁଟୁ। ଏଇ କେରା ଥାନ୍ତା ପାଣି ପାଇଁ କାରଣ ଡଙ୍ଗା ଆଣିବ ବୋଲି 4 ଘଣ୍ଟା ହେଲାଣି ଆଉଛି।
ଦେଖା ଜୁମ୍ ମାର।
4 ଘଣ୍ଟା। ଏପଟେ ଦେଖନ୍ତୁ, ତାମିଲନାଡୁ ଘର ଆଡ଼େ ପାଣି ସବୁ ତାଙ୍କ ଦୋକାନରେ ବାସିଲାଣି, ଆଉ ଦୋକାନରେ ଆଉ କିଛି ନାହିଁ।
ଭାଇ, ଆମ ଦୋକାନରେ ଚିକେନ ଭାତ ଥିଲା।
ଦେଖନ୍ତୁ, ଘର ସବୁ ବୁଡ଼ି ଯାଇଛି। ହଁ ତ ଆଇଲା, ହଁ ତ।
କଣ କହୁଛ କୁହ।
କହ, ପ୍ରଶାସନ ଜଣେଇବ।
ଦେଖୁଛି।
ମୋହନ ମାଝି ଦେଖୁ ତମକୁ।
ଲାଇଭ ଷ୍ଟ୍ରିମ୍ ଚାଲିଛି।
ଲାଇଭ ଷ୍ଟ୍ରିମ୍ ଚାଲିଛି, କୁହ।
କଣ ଚିକେନ ଫିକେନ?
ଚିକେନ ମିକେନ ବ୍ୟବସ୍ଥା କରିବ ନା କ'ଣ କହୁଛ? ରୋଡ଼ରେ ଗୋଟେ ପିଲା ଭେଡ଼ା ଖେଳିବା ବାହାରିଛି ବର୍ତ୍ତମାନ ପାଇଁ। ରୋଡ଼ରେ ଭେଡ଼ା ଖେଳା ଚାଲିଛି ଆମର। କାହାନ୍ତି ଆଉ ଖାଇବାକୁ ମାଇବାକୁ ସବୁ ଏଠି ଆସିଯାଇଛି। ଏଇପଟେ ସବୁ ରହିବେ, ଆଉ ଘରକୁ ଯିବାର ନାହିଁ। ଲୋକମାନେ କେତେ ଦୂର ଦୂରରୁ ଆସି ପାଣି ନେଉଛନ୍ତି ଦେଖନ୍ତୁ, ବହୁତ ଦୂର ଲୋକମାନେ ଆଉଛନ୍ତି। ରୋଡ଼ରେ ଗୋଟେ ପିଲା ଭେଡ଼ା ଖେଳୁଛି। ପଛ ମାର, ପଛ ମାର ତାମିନା ମୁଣ୍ଡା ରୋଡ଼ରେ ଭେଡ଼ା ଖେଳୁଛି। ଦେଖନ୍ତୁ, ଲୋକମାନେ ସମ୍ମୁଖୀନ ହେଉଛନ୍ତି ଗାଈ ଗୋରୁ ରଖିବାରେ। ମାଧବ ବି ଗାଈ ନେଇକି ଯାଉଛି। ମାଧବ କାହା ଗାଈ ତମରି? ଫାଇନାଲି ଭାଇମାନେ, ଅଧିକରୁ ଅଧିକ ପାଣି ହେଇଗଲା। ମାନେ ତମେ ଦେଖିବା ତମେ କେତେ ପାଣି, କାଲି ଦେଖିଲ କେତେ ଥିଲା, ଆଜି ଆଣ୍ଠେ ଉପରେ ପାଣି ଆଜି ହେଲା। ପଶିଗଲେ କିମ୍ଭୀର ମିର ଭାଇ ଭୟ ରହୁଛି। ଦେଖନ୍ତୁ, ଲୋକ ଛୁଆମାନେ ସବୁ ଭେଡ଼ା କେମିତି ନେଉଛନ୍ତି ଦେଖନ୍ତୁ, କେମିତି ନେଉଛନ୍ତି ଦେଖନ୍ତୁ। ବ୍ରସ୍ କରି କରିକି ଆଉଥିଲି, ଦେଖନ୍ତୁ, ବ୍ରସ୍ କରି କରିକି ଆଉଥିଲି। ଆଉ ବ୍ଲଗ୍ ବି କଲି ସକାଳୁ ସକାଳୁ ଉଠିଲେ ସିଧା ବ୍ଲଗ୍ କଲି। ଭାଇ, ମୁଁ ଉଠିଲି, ମୁଁ ଚାହୁଁଛି ଯେ ଆପଣଙ୍କ ପାଖରେ ଭିଡ଼ିଓ ପଏଣ୍ଟ ଅପଡ଼େଟ୍ ଆପଣମାନେ ସବୁବେଳେ ରହୁ। ଆପଣ ଦେଖୁଛନ୍ତି, ମୁଁ ତ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆପଣ କିନ୍ତୁ ମୋତେ ଏତିକି କିଛି କରୁନାହାନ୍ତି, ଟିକେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର କରୁନାହାନ୍ତି। ଏଇଟା ମେନ୍, ଆଉ ଏଇଟା ମେନ୍ ସବୁବେଳେ କରିବ, ଆଉ କିଛି ଦରକାର ନାହିଁ ଭାଇ। ଆପଣମାନେ ବହୁତ ଦିଲ ସେ ଲଭ୍ you. ଆଉ ଏ ଆମ ପିଲା ଭେଡ଼ା ନେଇଗଲେଣି, ସେ କୁଆଡ଼େ ଯିବେ ବୁଲାବୁଲି କରିବେ। ମୋର ସେତିକି ଯିବା ଯିବି ନାହିଁ, ମୋର ଖାଲି ଗୋଟେ କଥା, ପାଣିଟା ଲୋକମାନେ କେମିତି ସୁରକ୍ଷିତ ରହିବେ, ବାସ୍ ମୋ କଥା ଏଇଆ।
ଆଉ ପ୍ରଶାସନ କିଛି ତ ହେଲାନି, କଲାନି, ମୁଁ କ'ଣ କରିବି? ପ୍ରଶାସନ ଆଉ କିଛି କହିବାର ନାହିଁ ମୋ କଥା। ଏବେ ଯାହା କହିବି ଆମ ଗାଁ ବିଷୟରେ ମୁଁ ନିଜେ ଅପଡ଼େଟ୍ ଦେବି। ଆଉ ପ୍ରଶାସନ ଉପରେ କିଛି ଭରସା ନାହିଁ କି କାହା ନେତା ମନ୍ତ୍ରୀ ଉପରେ ଭରସା ନାହିଁ। ଭାଇ ସପୋର୍ଟ କର, ଭାଇ ଆପଣଙ୍କୁ ଅପଡ଼େଟ୍ ଦେବ। ଥିଲୁ ନେତାଙ୍କ ଦୋକାନ ସବୁ ବୁଡ଼ି ଯାଇ, ନେତାଙ୍କ ଦୋକାନ ଟିକେ ଏତିକି ଅଛି ଖାଲି, ଏସବୁ ବୁଡ଼ିନି, ଏସବୁ ବୁଡ଼ି ଯାଇ, ଟୋଟାଲ୍ ସବୁ ବୁଡ଼ି ଯାଇଥିଲା, ଟୋଟାଲ୍ ବୁଡ଼ି ଯାଇଛି। ନେତାଙ୍କ ଦୋକାନ ଟିକେ ଖାଲି ଏତିକି ବାକି ଫାଙ୍କା ଅଛି। ଏଠି ଭେଳା ଆଣି ଛୁଆ ରଖିଲେ। ଏଠି ଭାଇ ଲୋକମାନେ ସବୁ ଦେଖନ୍ତୁ କେମିତି ସମ୍ମୁଖୀନ ହେଉଛନ୍ତି। ନେତା ଆମର ଅଛନ୍ତି, ନେତା ଲୋକଙ୍କୁ ଏତେ ପାଣିରେ ଆସି ଦୋକାନ ଖୋଲିକି ବଇଛନ୍ତି, ଲୋକଙ୍କୁ ଏତେ ସେବାରେ ଅଛନ୍ତି ନେତା। ମାନେ କହିବା କଥା, ପାଣି ଲୋକ ବୁଡ଼ିକି ଆଣ୍ଠେଇ ଆଣ୍ଠେଇ ପାଣିରେ ଲୋକ ପଶିକି ଯାଉଛନ୍ତି ଦୋକାନକୁ କିଛି ନେବାକୁ। ନେତା କ'ଣ କହିବେ ଏଇ ଯେଉଁ ପାଣି ବିଷୟରେ? ପାଣି ଯେଉଁ ଏତେ ମାଡ଼ିଗଲା ହାତ
ପାଣି ତ ଦୋକାନ ଭିତରେ ପାଣି ପଶିଗଲାଣି, ଗାଈ ଗୋରୁ ହଇରାଣ ହେଉଛନ୍ତି, ଘର କିଛି ଘର ବି ଲୋକ ହଇରାଣ ହେଉଛନ୍ତି। ସେ ପାଇଁ ପ୍ରଶାସନ କିଛି ବୁଝା ସୁଝା କିଛି କରୁନାହାନ୍ତି।
ପ୍ରଶାସନକୁ ଆମେ ଏତେ ରିକ୍ୱେଷ୍ଟ କରି ପ୍ରଶାସନ କିଛି ଆସିପାରିଲାନି।
ରିକ୍ୱେଷ୍ଟ କଲା ପରେ ବି ଏସବୁ କାମ ହେଇପାରୁନି, ଯେହେତୁ କିଛି କରି ହେଉନି। ମାନେ ଯେଉଁମାନେ, ଆମେ କହୁନୁ ଯେ ସମସ୍ତଙ୍କ ପାଇଁ ଆଣନ୍ତୁ, ଯେଉଁମାନେ ଅତିରିକ୍ତ ହଇରାଣ ହେଉଛନ୍ତି, ଯାହା ଘରେ ପାଣି ପଶିଯାଇଛି, ତା ଘର କାନ୍ଥ ଗଳି ପଡ଼ିଲାଣି, ସେମାନଙ୍କୁ ଆଉ କିଛି ମିଳୁ। ଯେଉଁମାନେ ଗାଈ ଗୋରୁ ଯେଉଁ ହଇରାଣ ହେଉଛନ୍ତି, ତାକୁ ଉପର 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 ଜାଗାକୁ, ସ୍କୁଲ ହେଲା କେଉଁଠି, ବଡ଼ ବଡ଼ ଘର ହେଲା କେଉଁଠି ତାର, ସେ ଜାଗାକୁ ସବୁ ଗାଈକି ନେଇଯିବା କଥା, ସେ ବ୍ୟବସ୍ଥା କରୁନାହାନ୍ତି। ଗାଈଙ୍କ ପାଇଁ ଦାନା ବି ଆସିପାରୁନି, ଗାଈ ଖାଇବେ କ'ଣ କେମିତି? ଗାଈଙ୍କୁ ବହୁତ ମାନେ ପଶୁମାନଙ୍କ ପାଇଁ ବହୁତ ହଇରାଣ ହେଉଛି, ଅନାଳ ହେଉଛି। ସେସବୁ ବ୍ୟବସ୍ଥା ଟିକେ କରାଯାଉ।
ଜାଲ ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ ଆଙ୍କ ଭିଡ଼ିଓ ଆଜି କରୁ କରୁ କାଲି ଭାଇରାଲ ହେଲେ, ଆଜି ମାଛ ପକେଇଲେଣି। ମାନେ କୁହ ନା କୁହ ନା, ଆଙ୍କୁ ଯଦି ଚିହ୍ନିନାହାନ୍ତି ଇନଷ୍ଟା ଯାଇ ଫଲୋ କରିଦେବେ। ମାଛ ବାଲିଗିରା ପଡ଼ିଗଲା ଆଉ କ'ଣ, ଡେଇଁ ପଳେଇବ, ଡେଇଁ ପଳେଇବ ପୁରା ହେଭି।
ମାଛ ଦେଖନ୍ତୁ, ବିହନିଆ ମାଛ।
ହଁ ତ ଭାଇରାଲ ହେଇଯାଇଛି ଇନଷ୍ଟାରେ। ହଁ ତ କାଲି ହଁ, ଜାଲ ପକା ଦେଖିଛ?
କାଲାଗତି କରିଦେଇଥିଲୁ କାଲି। ହଁ, କାଲି କହୁଥିଲା।
ବା ପୁରା ଭାଇରାଲ ବା।
ଜାଲ କେତେ ଗୋଡ଼ି ଲାଗିଛି କେତେ?
ଆଉ
କାଲା କତିକି ଖାଲି ଯାଇଛି।
କାଲା କତି 20,000 ଲୋକ ଦେଖିଲେ, କାଲା କତି ଗଲା ଏଇଠି କହୁଛ, 20,000 ଲୋକ ଦେଖିଲେଣି।
20,000 ଲୋକ ଦେଖୁଛନ୍ତି।
ହଁ ତ କ'ଣ କହିବୁ, ଏ ଯୋଉ ମାଛ ତୋର ଭଲ ହେଲା, ତୋ ଘର ଆଗରେ ମାଛ ଧରିବୁ ଆଉ ଟେନସନ୍ ନାହିଁ। ସରକାର ସେଇ ବ୍ୟବସ୍ଥା କରିଛନ୍ତି, ମା ମାନେ ଏବେ ଘର ଆଗରେ ବି ମାଛ ଧରିପାରିବେ। ଭାଇମାନେ, ଅନୁ ଅନୁ 2ଟା ମାଛ ପଡ଼ିଗଲାଣି ବାଳିଆ। ଆମେ ଏବେ ଅନୁ ଅନୁ 2ଟା ମାଛ ପଡ଼ିଗଲା ବାଳିଆ। ସେଥିରେ ପଡ଼ିଲା ଗୋଟେ ଇଏ ବାଲିଗିରା, ଗୋଟେ ବାଳିଆ, 2ଟା ପଡ଼ିସାରିଲାଣି। ଆଉ ବଢ଼ିଆ ମାଛ। ଆଉ ରୁହ, ମୁଁ ତତି ଧରି ବାହାର କର। ଏ ଭିଡ଼ିଓ ଲୋକ କାଲି 20,000 ଲୋକ ଦେଖି ସାରିଲେଣି। କାଲି କୁହନ୍ତୁ, ବେଳାରେ ମାଛ ଧରା ହବ, ବେଳା ମାଛ ଧରା। ଖତରନାକ ଟ୍ରିକ୍ ଇସ୍ତେମାଲ ହେଇଛି ବେଳାରେ ମାଛ ଧରା।
ରବି, ହାତ ଦେ ରବି।
ରବି ଟ୍ରିକ୍ରେ ଆମର ମାଛ ଧରା ଚାଲିଛି, ମାନେ କହିବାର କଥା ନାହିଁ।
ଭାନ୍ଦନା।
ହଁ।
ତୁ ମୋବାଇଲରେ ଭିଡ଼ିଓ କରୁଛୁ, ଗୋଟେ ଗୋବର ପ୍ରୋ କିଣୁ।
ଗୋବର ପ୍ରୋ?
ହଁ।
मतलब वो अलग ही लेवल का बंदा था।
ସିଏ କ'ଣ କ୍ୟାମେରା, ଗୋବର ପ୍ରୋ କ୍ୟାମେରା। ଦେଖନ୍ତୁ ଭାଇମାନେ, ଇଏ ଜାଣିପାରୁନି କିଛି, ଗୋବର ପ୍ରୋ କ୍ୟାମେରା କହିଦେଇଛି।
ନା ନା।
ଆପଣ ଦେଖିପାରୁଥିବେ ମୁଁ ପଶି ପାଣି କେତେ ପାଣି ଯାଉଛି, କେତେ ମାନେ ପାଣି ଯାଉଛି, କେତେ ମାତ୍ରା ପାଣି, ମାନେ କହିବା ସୁଅ ଦେଉଛି ଜାଗା ଉପରେ। ଦେଖନ୍ତୁ, ସେଣ୍ଟର ଉପରେ ସୁଅ ଦେଉଛି। ଲୋକମାନେ ବହୁତ ସମ୍ମୁଖୀନ ହେଇ ଯାଉଛନ୍ତି ଲୋକମାନେ। ଦେଖନ୍ତୁ ଏ ପାଣି ଦେଖନ୍ତୁ, ସ୍କୁଲ ଆମର ଯେଉଁ ମେନ୍ ଆମେ ଏଠି ପଢ଼ାପଢ଼ି ଛୋଟ ବଡ଼ ସ୍କୁଲରେ ବୁଡ଼ି ଯାଇଛି, ଦେଖିପାରୁଥିବେ। ଏଇଠି ଥିଲା କାଲି କେତେ ପାଣି, ଆଜି ଦେଖନ୍ତୁ ଆଣ୍ଠେଇ ପାଣି। ଦେଖନ୍ତୁ, ମୁଁ ମୋ ଗାଁ ଇଏ ବୁଡ଼ି ଟୋଟାଲ୍ ବୁଡ଼ିଗଲାଣି। ଏ କେତେ ପାଣି, ମେନ୍ ରୋଡ଼ ଏଇଟା, ମେନ୍ ରୋଡ଼ରେ ପାଣି। ଦୀପକ ଭିଡ଼ିଓ କରୁଛି ବର୍ତ୍ତମାନ ପାଇଁ। ଆଜି କେତେ ପାଣି ଦେଖନ୍ତୁ, ଲୋକମାନେ ଏପଟ ଲୋକ ଆସି ସମ୍ମୁଖୀନରେ ଆସିପାରୁନାହାନ୍ତି, ତାଙ୍କ ଥଳ ହିଁ ଦେଉନି। ସେଠି ଦେଖନ୍ତୁ ପହଁରୁଛନ୍ତି ଦେଖନ୍ତୁ। ଓ ଭାଇ, ପଡ଼ିଆ ରୋଡ଼ ଇଏ କେତେ ପାଣି ଏବେ ଘେରରେ ଅଛି। ଇଏ ଏବେ ଲାଗା ପଡ଼ିଆ ଆମ ହନୁମାନ ଯିଏ ଆମ ହନୁମାନ ଯିଏ ଶକ୍ତି ପାୱାର ସିଏ ଯାଉଛି ଜୀବିତ ଅଛି, ଆଉ ସବୁ ବୁଡ଼ି ଯାଇଛି। ଦୁର୍ଗା ପଡ଼ିଆ ରୋଡ଼ ଏଟା ଦେଖିପାରୁଥିବେ। ଏ ଡାଇରେକ୍ଟ ଦେଖନ୍ତୁ କେମିତି ପାଣି ହେଇଯାଇଛି, ବହୁତ ମାତ୍ରା ପାଣି ପଡ଼ିଯାଇଛି, ମାନେ କହିବାର କଥା ନାହିଁ। ଦୁର୍ଗା ପଡ଼ିଆ ତ ସେତେ ଦେଖେଇଲି, ଦେଖୁଛନ୍ତି କେତେ କ'ଣ ପାଣି। ଆଉ ଭାଇକି ସପୋର୍ଟ କରିଥାନ୍ତି, ଭାଇକି ସବସ୍କ୍ରାଇବ୍ ରଖିଥାନ୍ତି, ଭାଇ ଆପଣ ଅପଡ଼େଟ୍ ପହଞ୍ଚେଇବ ଭାଇ। ବାସ୍ ଭାଇ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେବେ, ଆଉ କିଛି କହିବେନି। ଆଉ ଯେ ସେମାନେ ଜାଣ ଇନଷ୍ଟାରେ ଡାଇରେକ୍ଟ ମୁଁ କହୁଛି ଇନଷ୍ଟାରେ ବେଶୀ ଫଲୋ କର। ଇନଷ୍ଟାରେ ଆପଣ ବହୁତ ସାରା ଅପଡ଼େଟ୍ ଦେବି। ଇନଷ୍ଟାରେ ମୁଁ ସବୁବେଳେ ଅନଲାଇନ୍ ଆଭେଲେବୁଲ୍, ଇନଷ୍ଟାରେ ହିଁ ମୋତେ ଫଲୋ କର ଜଲ୍ଦି ଜଲ୍ଦି। ଇନଷ୍ଟା ମୁଁ ଆଇଡ଼ି ଏବେ ମେନସନ୍ କରିଦେବ, ଯାଇ ଫଲୋ କର। ଆଉ ଇନଷ୍ଟାରେ ମୋତେ ସପୋର୍ଟ କର ଭାଇକି, ଭାଇ ଆପଣଙ୍କ ସବୁବେଳେ ଅପଡ଼େଟ୍ ଦେବ। ଏହା କଣ୍ଟିନ୍ୟୁ କର ଭିଡ଼ିଓ। କେତେ ପାଣି, ଅଣ୍ଟେ ଉପରେ ପାଣି ଆମ ଘର ଆଗ ଦେଖନ୍ତୁ। ପିଲାମାନେ ପଛେ ଏଇଠି ଗୋଟେ ଟ୍ୟୁବୱେଲ୍ ବଞ୍ଚେଇ ଜୀବନକୁ, ଯାହା ଟିକେ ବୁଡ଼ିନି ବୋଲି। ତାଙ୍କ ଘର ଭାଙ୍ଗିଗଲା, କାନ୍ଥ ଗଳି ପଡ଼ିଲା ତମର। ତାଙ୍କ ଏପଟ କାନ୍ଥ ଗଳି ପଡ଼ିଛି, ଏପଟ ଘର କରିଥିଲା ଭାଇ ଗଳି ପଡ଼ିଛି, ଆଣ୍ଠେ ଆଣ୍ଠେ ପାଣି ହେଲାଣି। ଲୋକମାନେ ବହୁତ ଅସୁବିଧା ରହୁଛନ୍ତି। ଦେଖନ୍ତୁ ପାଣି ଦେଖନ୍ତୁ, ଟ୍ୟୁବୱେଲ୍ ଆଉ କିଛି ନାହିଁ ଅବସ୍ଥା।
ଫାଇନାଲି ଆମେ ଏବେ ମାଛ ଧରିମୁ। ଚନ୍ଦ୍ର ମୋର ଦେଖନ୍ତୁ, ଚନ୍ଦ୍ର ମୋର ମାଛ ଧରିବାକୁ ଯାଉଛୁ। କେତେ ମାଛ ଅଛି ଦେଖନ୍ତୁ। ଗୋଡ଼ ଦେ, ଗୋଡ଼
ସେମାନେ ଭୟ
ଗୋଡ଼ ଦେ। ଅଳ୍ପ ଅଧା। ତ ଦେଖନ୍ତୁ, ଆମେ କେତେ ପାଣି, ଛାତେ ଛାତେ ପାଣିରେ ମୁଁ ପଶି ଯାଉଛି। ଆମ ଘର ଆଗ ଛାତେ ଛାତେ ପାଣି। ଆଉ ମାଛ ଧରା ଏବେ ଧରିଥିଲ, ଆମେ ଦେଖିଲେ କେତେ ମାଛ ଧରା ଧରିଥିଲ। ମାଛ ଦେଖନ୍ତୁ, ମାଛ ଧରା ଚାଲିଛି। ଲୋକ ଟିବଲରେ ମାଡ଼ କର, ପାଣି ପାଇଁ ପୁରା ମାଡ଼ କର, ପାଣି ଭିତରେ ପୁରା ହେଇଯାଏ ଯୁଦ୍ଧ। ଆଉ ମୁଁ ଦେଖନ୍ତୁ ପାଣି ଭିତରେ କେତେ କେତେ ପାଣିରେ ପଶି ଯାଉଛି। ମାନେ ଆପଣଙ୍କୁ ଏ ଭିଡ଼ିଓ ଦେଖି ପହଞ୍ଚେଇବି ଆପଣଙ୍କ ପାଖରେ। ଆପଣ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥାନ୍ତୁ, ଏଇରକମ ରଖିଥାନ୍ତୁ। କାହ୍ନା ଭାଇ ମିଳିଯାଇଛି। କାହ୍ନା ଭାଇ, କ'ଣ କରିବା, ପାଣିଟା ଛାଡ଼ୁନି, ଆହୁରି ବଢ଼ି ବଢ଼ି ଚାଲିଛି।
ପାଣି ଛାଡୁନି, କିଛି ହଉନି। କ'ଣ କରିବା, ଭାରି ହଇରାଣ। ଏଇ ଯିବା ଆସିବା, କୁଆଡ଼େ ବୁଲା ହେଇପାରୁନି, ଖେଳା ହେଇପାରୁନି, ଖେଳ ମେଳ ଟିକେ ଖେଳି ପାରୁନା।
ଭଗବାନ, ଏ ଅସୁବିଧା।
ଚାରିଆଡ଼େ ପାଣି, ଏମିତି ଅସୁବିଧା। ଆଉ ମେନ୍ ପ୍ରୋବ୍ଲେମ୍ ଝାଡ଼ା ଯିବା ପ୍ରୋବ୍ଲେମଟା ବହୁତ।
ବୋହି ଯିବା ଭାରି ପ୍ରୋବ୍ଲେମ୍ ରହୁଛି।
କୁଆଡ଼େ ଯିବା?
ଘର ମୋର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଏ ଅସୁବିଧା ରହୁଛି ପୁରା। ଆମେ ରିଲିଫ ପଇଲା ଦେଖନ୍ତୁ, ମୁଁ ରିଲିଫ ଅଧା ଖୁଣ୍ଟୁଥିଲି, ମୁଁ ଭିଡ଼ିଓ କରିପାରିନି ଭଲସେ। ଏପଟ ରିଲିଫ ପଇଲା, ତାକୁ ରିଲିଫ ଦେଇ ଦେଇ ଗଲା। ରିଲିଫ ପଇଲା, ବର୍ତ୍ତମାନ ଦେଇ ଦେଇ ଗଲା, ସବୁ ଲୋକ ନେଇଗଲେ। ରିଲିଫ ପଇଲା ବର୍ତ୍ତମାନ ପାଇଁ ଅଖାସ ରିଲିଫ ଆଣି ନେଇ ଯାଇଛନ୍ତି ବର୍ତ୍ତମାନ ପାଇଁ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେଲା। ଆଉ ଏଇଭଳିଆ ଭିଡ଼ିଓକୁ ସବୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। ଭିଡ଼ିଓ ତ ସବୁବେଳେ ଆସିବ, ଅଲୱେଜ୍ I am supporting. ମାନେ ରିଲିଫ ଏବେ ଅନ୍ନ ଏମିତି ହେଲା, ମୁଁ ଗୋଟେ ଅଖା ପାଇଁ ଅଖା ଧରିଦେନି ଦେଇ, ଅଖାରେ ଗୋଟେ ରିଲିଫ ପାଇଲା ଅଖା। ଆରେ ଅଖା ମୋ ଉପରୁ। ଦେଖନ୍ତୁ, ପିଲାମାନେ ସବୁ ଆଉଛନ୍ତି। ତ ବର୍ତ୍ତମାନ ଭାଇ ଆମର ବଡ଼ ଭାଇମାନେ ଆଇଥିଲେ, ଆଉ ନିଜର ବଡ଼ ଭାଇ ସିଏ ପାଣି ଦେଖୁଥିଲେ ବୁଲିବାଲି କେତେ କ'ଣ ପାଣି ରହିଛି। ତାଙ୍କ ସେପଟେ ବି ପାଣି ଟୋଟାଲ ଧୋଇବା ଫୁଲ। ତ ସିଏ ଆଇଛନ୍ତି, କ'ଣ କେମିତି ପାଣି ହେଇଛି ସିଏ କହିବେ, ଆଉ ପ୍ରଶାସନ କ'ଣ କେମିତି କରେ ସିଏ କହିବେ। କ'ଣ ଦେଖିଲ ଭାଇ ପାଣି?
ଟୋଟାଲ ଏଣ୍ଟାୟାର ମାନପୁର ବୁଲିଲୁ, ଦେଖିବାକୁ ଆସିଥିଲୁ କି କାହା ଘରେ ପାଣି ପଶିଛି, ଅସୁବିଧା ନାହିଁ। ପ୍ରକୃତରେ ଆମ ଗାଁର ମାନପୁରରେ ଯୋଉ ଅଛି ଜେନା ଘର ସବୁ, ସେ ଘର ସବୁ ଟୋଟାଲି ଭାଙ୍ଗି ଭୁଙ୍ଗି ଯାଇଛି। ଟିକେ ଦେଖାନ୍ତୁ, ଏଇ କ୍ୟାମେରା ଦେଖେଇଦିଏ।
ଦେଖିପାରୁଥିବେ।
ଆଉ ସବୁ ଭିତରେ ବହୁତ ଭାଙ୍ଗି ଯାଇଛି। କିନ୍ତୁ ମୁଁ କୌଣସି ପର୍ଟିକୁଲାର ରାଜନୈତିକ ଦଳକୁ ଇଙ୍ଗିତ କରି କହୁନାହିଁ। ଯିଏ ଯାହା ଘର ଭାଙ୍ଗିଛି, ଯିଏ ପ୍ରକୃତରେ କ୍ଷତି ପାଇଛି, ପ୍ରଶାସନକୁ ଅନୁରୋଧ ଆସିକି ସେତିକି ତାଙ୍କର କ୍ଷତିପୂରଣଟା କରନ୍ତୁ। ଆଉ ଖାଲି ହେଲିକପ୍ଟର ବୁଲିକି ଏଇ ରିଲିଫ ପକେଇଦେଲେ ଆଜ୍ଞା, ରିଲିଫ ଯୋଉ ପକେଇଲେ ପାଖରୁ ଲୋକଙ୍କ ମୁଣ୍ଡରେ ବାଜୁଛି, ଇଏ କ'ଣ? ଯଦି ରିଲିଫ ଦେବାକୁ ଆସି ପାଖରେ ଦେଇଯାଆନ୍ତୁ।
ଆଉ ପାଣି
ଇଏ ପକା ପକି କରୁଛନ୍ତି, ଏଇଟା ଭଲ ନୁହେଁ।
ଆଉ
ଆସିକି ଯିଏ ଯାହାର କ୍ଷତି ହେଇଛି ଟିକେ ଦେଖନ୍ତୁ।
ଆଉ ପିଇବା ପାଣି ବିଷୟରେ କ'ଣ କହିବେ?
ପିଇବା ପାଣି କ'ଣ, ଘର ଟୋଟାଲ ତ ସବୁ ହିଁ ତ ବୁଡ଼ି ଯାଇଛି। ଆଉ ପିଇବା ପାଣି ବିଷୟରେ କ'ଣ କହିବେ? ବହୁତ ଅସୁବିଧାରେ ଅଛନ୍ତି ଏଇ ଯୋଉ ବସ୍ତିଟା, ବହୁତ ଅସୁବିଧାରେ ଅଛନ୍ତି।
ପ୍ରଶାସନ ତରଫରୁ କିଛି ଆସିପାରିନି, ତ ଆପଣ ସେ ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସେଇଟା ପ୍ରଶାସନକୁ ମୋର ଅନୁରୋଧ, ସମସ୍ତେ ଆସିକି ବୁଲନ୍ତୁ, ଠିକ ଯାହା ଘର ଭାଙ୍ଗିଛି ସାହାଯ୍ୟ କରନ୍ତୁ। ଖାଲି ହେଲିକପ୍ଟରରେ ଆସିକି ରିଲିଫ ପକେଇଦେଲେ କିଛି ହବନି।
ଦେଖିପାରୁଥିବେ, ଭାଇମାନେ ସବୁ ଆଇଥିଲେ ପାଣି ଦେଖିବାକୁ।
ଟିକେ ଟିକେ ରୁହନ୍ତୁ, ରିଲିଫ ପାଇଁ କୋଉଠି କଣ୍ଟା
କଣ ଅଛି ଭିତରେ?
ଆଚ୍ଛା, ଯୋଉ ରିଲିଫ, ସରି, ଯୋଉ ରିଲିଫଟା ପଠେଇଛନ୍ତି, ରିଲିଫଟା ଜରୁରୀ ଆବଶ୍ୟକତା ଅଛି। ଏ ନମ୍ବର ଅଛି, ନମ୍ବରରେ କଲ୍ କରି କଥା ହେଇପାରିବେ। ଆଣିକି ପାଖରେ ଦେଇଯାଆନ୍ତୁ, ଏମିତି ପକା ପକି କରନ୍ତୁ ନାହିଁ ହେଲିକପ୍ଟର।
ଭାଇ ମୁଣ୍ଡରେ।
ହଁ, ଭାଇଙ୍କ କଥା ତ ଶୁଣିଲେ। ମୋର ବି ଏଇଟା ରହିଲା ଦାବି, ମୋର ଏଇ ଦାବି ରହିଲା, କେମିତି କ'ଣ ଆସିକି ଆମ ହେଲ୍ପ ହଉ। ଏଇବା ଭିଡ଼ିଓ ଭାଇ ସପୋର୍ଟ, ଭାଇକି ସପୋର୍ଟ କର, କଣ୍ଟିନ୍ୟୁ କର ଭିଡ଼ିଓ। ବର୍ତ୍ତମାନ ଆମ ରିଲିଫ ପକେଇଲେ, ମୁଁ ରିଲିଫର କିଛି ଭିଡ଼ିଓ କରିପାରିନଥିଲି। ଆଉ ଆମର ନୋକାଜ କ'ଣ କହୁଥିଲେ, କ'ଣ ନୋକାଜ କହୁଥିଲ? ତ ରିଲିଫ କ'ଣ ଆଇଥିଲା ଯେଉଁ ଆମର ଯେଉଁ ଇଏ ହେଲିକପ୍ଟରରେ ପକେଇ ଗଲା, ମୁଁ ଭାଇ ପାଇଛି। ଆଉ ମୁଁ ଭିଡ଼ିଓ ସେଇଟା କରିପାରିନଥିଲି କିଛି ରିଲିଫ ଚକରରେ, ବୁଝିଲ? ଆଉ ଏଇଆ ଅସୁବିଧା ରହୁଛି। ପାଣି ଦେଖନ୍ତୁ କୋଉ ମାରିଗଲାଣି, ବୁଝିଲ? ଚାର୍ଜ ମାର ନାହିଁ ଫୋନରେ, ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ କେମିତି ଲାଗେ କହିବେ ହେଲା, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ଭାଇକି କରିବେ। ଭାଇ ବହୁତ ଏବେ ଟାଇମ୍ ହେଇଗଲାଣି 2ଟା, ପାଣିରେ ସକାଳୁ ପଶି ପଶି ରହିଛି, ଦେହ ଖରାପ ହେଇଯିବ। ଆଉ ଗୋଟେ କଥା କ'ଣ ହେଲା କି ରିଲିଫରେ ମୁଁ ଭିଡ଼ିଓ କରିପାରିନଥିଲି ବହୁତ ଉପରେ, ମାନେ ଏଇଠୁ ପକାଉଥିଲେ ଆମର ଗୋଟା ଯେଉଁ ଆମର ଆସନ୍ତି ଯେଉଁ କ'ଣଟା ଆମ ହେଲିକପ୍ଟରରେ, ଭିଡ଼ିଓ ହେଇନି ହେଲା। ଆଉ ବହୁତ ମାତ୍ରାରେ ଲୋକ ମାନେ ଥିଲେ, ମୁଁ ବି ଭିଡ଼ିଓ କରିବିନି, ମୋବାଇଲରେ ସ୍ପିକର ବଜେଇକି କି ଶୁଭୁନି, ବୁଝିଲ ନା? ବେଶୀ କିଛି ଶୁଭୁନି, ସ୍ପିକରରେ ମୋବାଇଲ ପାଣି ପଶିଯାଇଛି ହେଲା। ମୁଁ ସକାଳୁ ପାଣିରେ ପଡ଼ିଛି, ଆଉ ମୁଁ ଭିଡ଼ିଓ କରିପାରିବିନି। ଏଇଠୁ ଭିଡ଼ିଓ ଏଣ୍ଡ କରିଛି। କ'ଣ ନାହିଁ ଦେଖା ହେବ ଏଡ଼ିଟ୍ କଲା ପରେ, ପୋଷ୍ଟ ସାଙ୍ଗେ ସାଙ୍ଗେ ହେବ, ଟେନସନ୍ ନା ଭାଇ, ସବୁ ଅପଡ଼େଟ୍ ଦେବ। ଭାଇকে ସବସ୍କ୍ରାଇବ୍ କରି ରଖିଥା।